ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର। 16ରୁ ଖୋଲିବ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀ। କରୋନା କଟକଣା ମଧ୍ୟରେ ଐତିହାସିକ ସ୍ଥଳୀ ଖୋଲିବା ନେଇ ଏଏସ୍ଆଇ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କରୋନା ପାଇଁ ଏପ୍ରିଲ 15ରୁ ଏହା ବନ୍ଦ ରହିଥିଲା। ରାଜ୍ୟରେ ଅନଲକ୍ ନେଇ ସରକାର ରଖିଛନ୍ତି ପ୍ରତିକ୍ରିୟା। ଲକଡାଉନ୍ ଓ ଅନଲକ୍ ଏକ ନିୟମିତ ପ୍ରକ୍ରିୟା। ପରିସ୍ଥିତିକୁ ଲକ୍ଷ୍ୟ କରି ସମୀକ୍ଷା ଉପରେ ନିଆଯିବ ନିଷ୍ପତ୍ତି। 100% ତଳକୁ ଖସିଲା ସଂକ୍ରମଣ ହାର। ଦିନକରେ 4339 ଜଣ ନୂଆ ସଂକ୍ରମଣ ଚିହ୍ନଟ ଓ 44 ଜଣଙ୍କର ମୃତ୍ୟୁ। ସେପଟେ 72 ଦିନକ ପରେ ଦେଶରେ ସର୍ବନିମ୍ନ ଦୈନିକ ସଂକ୍ରମଣ ରେକର୍ଡ। 7421 ନୂଆ ସଂକ୍ରମଣ ଚିହ୍ନଟ ଓ 3921 ମୃତ। ରଜ ବଜାରରେ ଅସମ୍ଭାଳ ଭିଡ଼। ସଟଡାଉନ୍ ପରେ ବଜାର ଖୋଲିବା ପରେ ସବୁଠି ଗହଳି ଲଗାଇଛନ୍ତି ଲୋକେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ପୁରୀରୁ ଆସିଛି ସମାନ ଚିତ୍ର। ଆନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ବଡ଼ ପ୍ରଭାବ। ଦେଶରେ ସର୍ବକାଳୀନ ରେକର୍ଡ କଲା ମୁଦ୍ରାସ୍ଫୀତି। ଦୈନନ୍ଦିନ ଜୀବନ ଉପରେ ପଡ଼ିଲା ମହଙ୍ଗା ମାଡ଼। ଆଜି ପହିଲି ରଜ। କରୋନା ଫିକା କରିଦେଇଛି ରଜର ଉତ୍ସାହକୁ। ଘରେ ପିଠାପଣା ଭିତରେ ସୀମିତ ହୋଇ ରହିଯାଇଛି ରଜ ମଉଜ। ଶୁଭେଚ୍ଛା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ କାଲି ହେବ ସମ୍ବଲପୁରରେ ଦେବ ଦମ୍ପତିଙ୍କ ବିବାହ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।